ସମ୍ପୂର୍ଣ୍ଣ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଅଘଟଣ। ଭୁଶୁଡ଼ିଲା 44 ନମ୍ବର ରାଜ୍ୟ ରାଜପଥ ଭାଗୀରଥୀ ପାର୍କ ପାଖର ବ୍ରିଜ୍। ତେବେ ବ୍ରିଜ୍ ଉପରେ ଦୁଇଟି କାର୍ ଯାଉଥିବା ବେଳେ ଉଭୟ କାର୍ ତଳକୁ ଖସି ପଡ଼ିଛି। ତେବେ ଦୁଇଟି କାର୍ରେ 5 ଜଣ ବ୍ୟକ୍ତି ଥିଲେ ଏବଂ କାର୍ ସହିତ ସମସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁଇଟି କାର୍ ଓ ଗୋଟିଏ କାର୍ରେ ନବରଙ୍ଗପୁରର ଜଣେ ସାମ୍ବାଦିକଙ୍କ ପରିବାର ଥିଲେ। ସେ ଭବାନୀପାଟଣାରୁ ପୁର୍ଲିଝରଣ ବୁଲିବାକୁ ଯାଉଥିଲେ। ସାମ୍ବାଦିକ ଅଜିତ ନାୟକ, ଅଜିତଙ୍କ ଝିଅ, ପୁଅ ଆହତ ହୋଇଥିବାର ଖବର ମିଳିଛି। ତେବେ ଅଘଟଣ ଘଟିଛି ଯେଭଳି ଭାବରେ ଏବଂ କଳାହାଣ୍ଡିର ଭବାନୀପାଟଣା ନିକଟରେ ପୁର୍ଲିଝରଣ ବୁଲିବାକୁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି।
ଏଇଟା ବ୍ରିଜ ର ଗୋଟେ ଆବଟମେଣ୍ଟ ଫେଲୁଅର ହଉଛି। ଏଇ ଯୋଉ କଜଟା ହେଲା, ଏହାର ଗୋଟିଏ ଆବଟମେଣ୍ଟଟା ଯେହେତୁ ତାର ପଥର ଆଉ ସେଇ ଟାଇମର ଯୋଉ ଲାଇମ ମୋଟାର ତିଆରି ହେଇଥିବ, ତାର ଫେଲୁଅର ହେଇଗଲା ସାର୍ ଭିତରେ, ଯୋଉଟା କି ଏକ୍ସଟର୍ନାଲି କିଛି ଜଣା ପଡିନି। ସେ ଯେତେବେଳେ ଫେଲୁଅର ହେଲା, ସ୍ଲାବଟା ଯୋଉ ତାପରେ ରେଷ୍ଟ ହେଇଥିଲା, ସେ ସ୍ଲାବଟା ସାଇଡିଂ ହେଇକିରି ୱାନ୍ ସାଇଡ କୁ ସ୍ଲାଣ୍ଟିଂ ହେଇକି ସେ ପଡିଗଲା। ମରାମତି ସେନ୍ସ ୟାର ୱାରିଂ କୋଟ, କ୍ରାସ୍ ବ୍ୟାରିୟର ଏଇଗୁଡାକ ସାର୍ କରାଯାଉଥିଲା ବି, କିନ୍ତୁ ୟାର ଯୋଉ ଷ୍ଟ୍ରକ୍ଚରାଲି କୌଣସି ପ୍ରକାର ପ୍ରୋବ୍ଲେମ ୟାର କିଛି ବି କେବେ କିଛି ତାର ଆମେ ଏକ୍ସଟର୍ନାଲି କେବେ ବି ତାକୁ ଦେଖିନୁ। ସେଇ ହିସାବରେ ଷ୍ଟ୍ରକ୍ଚରାଲି ତାର କୌଣସି ପ୍ରକାର ଆବଶ୍ୟକତା ହେଇନଥିଲା। ଜେନେରାଲି ପୁରୁଣା ବ୍ରିଜରେ ତାର ରଡ ଏକ୍ସପୋଜ, ତାର ରେନଫୋର୍ସମେଣ୍ଟ ଏକ୍ସପୋଜ ରହିଯାଏ, ଯୋଉଟା ଏୟାର କେସେସ୍ ସେମିତି କୌଣସି ପ୍ରକାର ନାହିଁ। ଏଜିପ୍ଟ ମାନେ ଆପଣଙ୍କର ନ୍ୟୁ କଂକ୍ରିଟ ଦେଖାଯାଉଛି, କିନ୍ତୁ ଯାହା ଉପରେ ରେଷ୍ଟ କରେଇଥିଲେ ସେଇ ଟାଇମରେ, ସେଇଟା କାଳକ୍ରମେ ସେଇ ଯୋଉ ତାର ପ୍ରେସରରେ ଆଉ ତାର ଯୋଉ ପଥର ଯୋଡିରେ ସେ ତାର ବଣ୍ଡିଙ୍ଗଟାକୁ ସେ ହରେଇ ଦେଇଛି, ଯୋଉଥିପାଇଁ କି ସେ ଫେଲୁଅର ହେଇଗଲା। ପଥର ଯୋଡିଏ ଥିଲା, ୟାର ବହୁତ ପୁରୁଣା ହେବା ଯୋଗୁଁ ସେ ଭିତରେ ଭିତରେ ସେ ତାର ବଣ୍ଡିଙ୍ଗ କାପାସିଟି ସେ ତାର ଲୁଜ କଲା, ଯୋଉଥିପାଇଁ କି ସେ ୱାନ୍ ସାଇଡ ରୁ ସେ ସିୟରିଂ ହେଇକିରି ସେ ଆବଟମେଣ୍ଟ ଯୋଉ ପଥର ଯୋଉ ଖୁମ୍ବଟା ସେ ଭାଙ୍ଗିଗଲା। ଆମେ ଇମିଡିଏଟଲି ତ ଏବେ ଆଗ ରାସ୍ତା ଆମକୁ ଡାଇଭର୍ସନ କରିବା ପାଇଁ ଆମର ପ୍ରଥମ ମାନେ ଆମର ଅଧିକାର ରହିବ, ଯୋଉଥିପାଇଁ କି ଆଗ ପ୍ରଥମେ ଯେହେତୁ ଏଇଟା ଗୋଟେ ଷ୍ଟେଟ ହାଇୱେ 44 ରେ ଏଇଟା ଅଛି, ଆଉ ଏଇଟା ଆମର ଥୁଆମୂଳ ଆମର ବ୍ଲକ ପାଇଁ ଏଇଟା ହଉଛି ମୁଖ୍ୟ ରାସ୍ତା। ଆଗ ପ୍ରଥମେ ଯୋଗାଯୋଗକୁ କେମିତି ଆଗ ଫାଷ୍ଟ ଆଗ ତାକୁ ଆମେ ରିଜ୍ୟୁମ କରିବୁ, ସେଟା ଆମର ଫାଷ୍ଟ ଷ୍ଟେପ। ଆଉ ଆମର ଉପରିସ୍ଥ ମାନେ ଆମର ଅଥରିଟିକୁ ଆମେ ଇମିଡିଏଟଲି ଦେଇଛୁ, ଯେମିତି ଏ ଜାଗାରେ ଗୋଟେ ନୂତନ ଗୋଟେ ଭାବରେ ଗୋଟେ ବ୍ରିଜ ନିର୍ମାଣ କରାଯାଇ ପୁନଶ୍ଚ ଆମକୁ ସେଇଭଳିଆ ପୁନର୍ ସୁବିଧାକୁ ଆଣିବା ପାଇଁ ଆମେ ଇମିଡିଏଟଲି ତାକୁ ଚେଷ୍ଟିତ କରିବୁ।
ପ୍ରତିକ୍ରିୟା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଆମେ ଯେମିତି ଦେଖିବା କି ଆଲୋଚନା କରୁଥିଲୁ ଅଜିତ କୁମାର ବାବୁଙ୍କ ସହିତ, ପ୍ରତିକ୍ରିୟା ରଖୁଥିଲେ କି ଗୋଟେ ବଣ୍ଡିଂ କାପାସିଟି ଲୁଜ୍ ହେଲା ଫଳରେ ଏଭଳି ଗୋଟେ ଅଘଟଣ ଘଟିଛି ଏବଂ ମରାମତି ମଧ୍ୟ ଚାଲିଥିଲା। କ'ଣ ପୁରା ଅପଡେଟ୍ କୁହନ୍ତୁ ତ?
ସ୍ୱାଗତିକା, ଦେଖନ୍ତୁ, ଯାହା ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଯେଉଁ ଦିନଠୁ ଇଏ ପୋଲ ତିଆରି ହେଇଛି ସେଦିନଠୁ ମରାମତିର ନାଁ ହିଁ ନେଇନାହିଁ। ମରାମତି ନେବା ନାଁରେ ଯଦି କହୁଥିଲେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କି ମରାମତି ହେଇଛି, କିନ୍ତୁ ସ୍ଥାନୀୟ ଲୋକ ଯାହା ଅଭିଯୋଗ କରିଛନ୍ତି, କିନ୍ତୁ କେବେ ମରାମତି ହେଲା ସେମାନେ ଜାଣିନାହାନ୍ତି। କିମ୍ବା ଦେଖନ୍ତୁ, ଏ ହେଉଛି ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯେଉଁ ଭବାନୀପାଟଣାରୁ ଫୁର୍ଲିଝରଣକୁ ସିଧାସଳଖ ସଂଯୋଗ କରିଥାଏ ଏ ରାସ୍ତା। ଆଉ ଫୁର୍ଲିଝରଣ ହେଉଛି କଳାହାଣ୍ଡିର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ହଜାର ହଜାର ସଂଖ୍ୟାରେ ଏଠିକି ପର୍ଯ୍ୟଟକ ଯାଆନ୍ତି। ଆଜି ଯେମିତି ସକାଳେ, ଆଜି ଯେମିତି ଅପରାହ୍ନରେ ଗୋଟିଏ ପରିବାର ଯାଉଥିଲେ, ଆଉ ନବରଙ୍ଗପୁରରୁ ଜଣେ ସାମ୍ବାଦିକ ତାଙ୍କ ପରିବାର ସାଙ୍ଗରେ ସେ ଫୁର୍ଲିଝରଣକୁ ଯାଉଥିଲେ, ସେହି ସମୟରେ ଏ ବ୍ରିଜଟି ହଠାତ୍ରେ ଭୁଶୁଡ଼ି ଯାଇଛି। ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୁରା ସମ୍ପୂର୍ଣ୍ଣ ପରିବାର। ଆଉ ଦେଖୁଥିବେ, ଆମେ ଚିତ୍ର ଦେଖାଇ ସାରିଛୁ କି କିଭଳି ଭାବରେ ସେ ପୋଲ ଖସି ଯାଇଛି ଆଉ ପୋଲରୁ ତଳକୁ ସେ କାରଟା କେମିତି ଭିତରେ ପଶି ଯାଇଛି। ତ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନିଶ୍ଚିତ ଭାବରେ ଆମେ କହିପାରିବା। ଯାହା ସ୍ଥାନୀୟ ଲୋକ କହିଛନ୍ତି କି ଦୀର୍ଘ ଦିନରୁ ଏହି ପୋଲଟା ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି, ଆଉ ଏମାନେ ଅବଗତ କରାଇ ସାରିଥିଲେ ମଧ୍ୟ ବିଭାଗକୁ, ଏଇଟା ପୂର୍ତ୍ତ ବିଭାଗ ଅଧୀନରେ ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର କୌଣସି ମରାମତି ହେଇନାହିଁ। କିନ୍ତୁ ଯାହା ଏପଟେ ସ୍ପଷ୍ଟୀକରଣ ଦେଇଛନ୍ତି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ କି ଯେଉଁ ସେ ଯାହା ପ୍ରତିକ୍ରିୟା ରଖିଥିଲେ, ଆଉ ବର୍ତ୍ତମାନ ସେ ମାନେ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ସାରିଛନ୍ତି। ଆଉ କେମିତି ତାର ରେଷ୍ଟୋରେସନ୍ କାର୍ଯ୍ୟ କରାଯିବ ଆଉ ପାର୍ଶ୍ୱରେ ଗୋଟିଏ ଟେମ୍ପରାରୀ ବ୍ରିଜ୍ କରାଯିବ, ସେ ଉପରେ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ବିଭାଗ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମାନେ ତଥ୍ୟ କଥା ହେଲା କି ଏତେ ଦିନ ବିଭାଗ ଥିଲା କୁଆଡ଼େ?
ସେଇଟା ହେଉଛି ବଡ଼ ପ୍ରଶ୍ନ।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ଉଠୁଛି ତ, ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ବ୍ରିଜଟି ଉପରୁ ଦେଖିଲେ ଲାଗୁଛି ପୁରା ଚକାଚକ ରହିଛି, କିନ୍ତୁ ବିପଦପୂର୍ଣ୍ଣ ଅବସ୍ଥାରେ ବ୍ରିଜଟି ଥିଲା। ସ୍ଥାନୀୟ ଲୋକେ ଅଂଶୁମାନ ମଧ୍ୟ ଅଭିଯୋଗ କରିଥିଲେ। ଦାୟିତ୍ୱ ହେଉଛି ପୂର୍ତ୍ତ ବିଭାଗର। ଯଦି ସେଇ ରାସ୍ତା ଉପରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ପୁଲିଝରଣକୁ ଏକମାତ୍ର ରାସ୍ତା, ଶହ ଶହ ଲୋକଙ୍କ ସୁରକ୍ଷାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, ତ ପୂର୍ତ୍ତ ବିଭାଗ କରୁଥିଲା କ'ଣ? ଯେତେବେଳେ ଲୋକମାନେ ଅଭିଯୋଗ କଲେ ସେତେବେଳେ କାହିଁକି ମରାମତି କଲାନି ପୂର୍ତ୍ତ ବିଭାଗ? ଏକ୍ଜାକ୍ଟଲି ପ୍ରଶ୍ନ ଉଠିବା ସ୍ୱାଭାବିକ ଅଂଶୁମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସିଧାସଳଖ ଦାୟୀ କରିପାରିବା ପୂର୍ତ୍ତ ବିଭାଗକୁ ଆଉ ତାଙ୍କର ଦାୟିତ୍ୱହୀନତାର ଗୋଟିଏ ଏଇଟା ନମୁନା କହିପାରିବା। ଯେହେତୁ କଳାହାଣ୍ଡି ଜିଲ୍ଲାରେ ଏମିତି ବି ବହୁତ ମାନେ ଅନୁନ୍ନତ ଯେଉଁ ଏରିଆ ଅଛି, ଥୁଆମୂଳ ହଉ, ଲାଞ୍ଜିଗଡ଼ ହଉ, ଏମିତି ବହୁତ ପୂର୍ତ୍ତ ବିଭାଗର ବିଭାଗୀୟ ପୋଲ ରହିଛି ଯାହାକି ବର୍ତ୍ତମାନ ବି ବିପଦ ସଂକୁଳ ଅବସ୍ଥା ରହିଛି। ଏଇଟା ହେଉଛି ତାର ଉଦାହରଣ, ଏଇଟା ହେଉଛି ନିମିତ୍ତ ମାତ୍ର। କିନ୍ତୁ ଆମେ ଦେଖିବା କି କଳାହାଣ୍ଡି ଜିଲ୍ଲାରେ ବହୁ ଏମିତି ପୋଲ ଅଛି ଯେଉଁଟା ବିପଦ ସଂକୁଳ ଅବସ୍ଥାରେ ଅଛି। ପୂର୍ତ୍ତ ବିଭାଗର ଅଧିକାରୀମାନେ ବାରମ୍ବାର ସେହି ଅଞ୍ଚଳକୁ ଗସ୍ତ ମଧ୍ୟ କରୁଛନ୍ତି। ଏଇଟା ଯେହେତୁ ଭବାନୀପାଟଣା ସଦର ମହକୁମାରୁ ନିକଟବର୍ତ୍ତୀ ରହିଛି, ଆଉ ମାନେ ଏଠିକି ଜିଲ୍ଲାପାଳ ହୁଅନ୍ତୁ କି ବିଭାଗୀୟ ବରିଷ୍ଠ ଅଧିକାରୀମାନେ ହୁଅନ୍ତୁ, ବାରମ୍ବାର ସେ ଅଞ୍ଚଳକୁ ଦୌରା କରୁଛନ୍ତି। ଯେହେତୁ ଦେଖନ୍ତୁ, ଫୁଲିଝରଣ ଯେଉଁ ରହିଛି ପର୍ଯ୍ୟଟନସ୍ଥଳୀ, ଏ ଅଞ୍ଚଳକୁ ଗଲା ବର୍ଷ ଗତ ବର୍ଷ ମଧ୍ୟ ବିଭାଗୀୟ ଅଧିକାରୀମାନେ ବହୁ ସଂଖ୍ୟାରେ ଯାଇଥିଲେ, ଯେହେତୁ ତାର ନବୀକରଣ କରାଯାଇଥିଲା। ଆଉ ଏ ଯେଉଁ ପୋଲ ରହିଛି, ପୋଲ ଯେହେତୁ ବାହାରେ ଚକାଚକ ଦିଶୁଛି କିନ୍ତୁ ଭିତରେ ଫମ୍ପା ରହିଛି, ତ ୟାକୁ ନେଇ ନିଶ୍ଚିତ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଅଂଶୁମାନ, ଯେହେତୁ ଆପଣ ଗ୍ରାଉଣ୍ଡର ସ୍ଥିତି ବାବଦରେ ଆପଣ ଏକଦମ ନିଶ୍ଚିତ ଭାବରେ ଅବଗତ ଅଛନ୍ତି ଏବଂ ସେଠାକାର ପୋଲ ମଧ୍ୟ ଆପଣ ଦେଖିଛନ୍ତି, ବ୍ରିଜଟି ପ୍ରକୃତରେ କେତେ ପୁରାତନ, କେତେ ବର୍ଷ ପୁରୁଣା ବ୍ରିଜ ନା ନିମ୍ନମାନର କାମ ଯୋଗୁଁ ଏଭଳି ଅଘଟଣ ଘଟିଛି, ପ୍ରକୃତରେ କ'ଣ ରହିଛି ସେଠାକାର ସ୍ଥିତି?
ଦେଖନ୍ତୁ ସ୍ୱାଗତିକା, 1960 ମସିହାରେ ଯେତେବେଳେ ଏହି ରାସ୍ତା ହେଇଥିଲା, ପୂର୍ବରୁ ଏ ରାସ୍ତା ନଥିଲା, କିନ୍ତୁ ଯାହା ଖବର ନେଉଥିଲୁ କି 1960 ମସିହାରେ ଏହି ରାସ୍ତା ହେଇଥିଲା, କିନ୍ତୁ ଆଜିକୁ 25ରୁ 30 ବର୍ଷ ଭିତରେ ଏହି ବ୍ରିଜ୍ର ନିର୍ମାଣ ହେଇଥିଲା। କିନ୍ତୁ ଯାହା ସ୍ଥାନୀୟ ଲୋକ ବି ଅଭିଯୋଗ ସିଧାସଳଖ ଆଣିଛନ୍ତି, ଯେଉଁ ଦିନଠୁ ବ୍ରିଜ୍ ନିର୍ମାଣ ହେଇଛି ସେଦିନଠୁ କୌଣସି ମରାମତି ହେଇନି। କିନ୍ତୁ ଏପଟେ ବିଭାଗ ସ୍ପଷ୍ଟୀକରଣ ରହିଛି ମରାମତି ହେଇଛି, କିନ୍ତୁ କେଉଁଠି ଆଉ କେବେ କଲା ବିଭାଗ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଯଦିଓ ବିଭାଗ ପକ୍ଷରୁ ୟା ଅବଗତ ଥିଲେ କି ନଥିଲେ ସେଇଟା ପ୍ରଶ୍ନବାଚୀ ରହିକି ରହିଛି, କିନ୍ତୁ ଯଦିଓ ବିଭାଗ ଜାଣିଥିଲା କି ଏଠି ବ୍ରିଜ୍ ଅଛି, ଆଉ ଯେହେତୁ ଭବାନୀପାଟଣା ସହରକୁ ଲାଗିଛି, ତ ବ୍ରିଜ୍ର ସ୍ଥିତି ନିଶ୍ଚିତ ଭାବରେ ସେମାନେ ପରୀକ୍ଷିବା କଥା।
ବ୍ରିଜ୍ କାହିଁକି ମରାମତି କରୁନଥିଲା ପୂର୍ତ୍ତ ବିଭାଗ? ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି ବ୍ରିଜଟି ବିପଦ ସଂକୁଳ ଅବସ୍ଥାରେ ଅଛି, କିନ୍ତୁ ଇଏ ପୂର୍ତ୍ତ ବିଭାଗର ଦାୟିତ୍ୱହୀନତା କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଯଦି ଆଜି କାହାର ଜୀବନ ଯାଇଥାନ୍ତା ସେଥିପାଇଁ କିଏ ରହିଥାନ୍ତା, ଏ ପ୍ରଶ୍ନ ମଧ୍ୟ ଉଠୁଛି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୂର୍ଯ୍ୟ ଉପାସନାର ପର୍ବ ହେଉଛି ପବିତ୍ର ଛଟ୍ ପୂଜା। ଏହା ପ୍ରକୃତ ଦେଖିବା କି ପ୍ରକୃତି ଉପାସନାର ପର୍ବ। ସମଗ୍ର ଜଗତକୁ ଆଲୋକିତ କରୁଥିବା ସୂର୍ଯ୍ୟ ଦେବତାଙ୍କ ଆରାଧନାର ପର୍ବ ହେଉଛି ଛଟ୍। ବିଶେଷ କରି ହିନ୍ଦୀ ଭାଷାଭାଷୀ ମୁଖ୍ୟତଃ ବିହାର ସମ୍ପ୍ରଦାୟର ଲୋକମାନେ ଏହାକୁ ପାଳନ କରନ୍ତି। ବିଶ୍ୱାସ ସାମାଜିକ ଅନୁଷ୍ଠାନ ପକ୍ଷରୁ କୁଆଖାଇ ନଦୀ ପଠାରେ ସାମୂହିକ ଛଟ୍ ପୂଜାର ଆୟୋଜନ କରାଯାଇଛି। ବ୍ରତ ଉପାସକମାନେ ଅସ୍ତ ହେଉଥିବା ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରି ପୂଜା କରୁଛନ୍ତି। ଏ ବ୍ରତ ପାଳନ ସମୟରେ ମହିଳା ପୁରୁଷ ଉଭୟ ନିର୍ଜଳା ଉପବାସ ରଖି ସୂର୍ଯ୍ୟ ଦେବତାଙ୍କ ପାଖରେ ମଙ୍ଗଳ କାମନା କରିଥାନ୍ତି। ସୋମବାର ଉଦୟମାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ସହ ଛଟ୍ ପୂଜା ସମାପନ କରିବେ। ରାଉରକେଲାରେ ମଧ୍ୟ ଧୁମଧାମରେ ପାଳନ ହେଉଛି ଛଟ୍ ପର୍ବ। ହିନ୍ଦୀ ଭାଷାଭାଷୀ ଲୋକ ବିଶେଷ କରି ଏ ପର୍ବକୁ ବଡ଼ ଆଗ୍ରହର ସହିତ ପାଳନ କରୁଛନ୍ତି। ରାଉରକେଲାରେ ମଧ୍ୟ ଛଟ୍ ପର୍ବର ଧୁମ୍ ଦେଖିବାକୁ ମିଳିଛି। ସୂର୍ଯ୍ୟ ପୂଜା କରୁଛନ୍ତି ହିନ୍ଦୀ ଭାଷାଭାଷୀ ଲୋକ, ସୂର୍ଯ୍ୟଙ୍କୁ ଉପାସନା କରୁଛନ୍ତି, ଉପବାସ ରହିଛନ୍ତି, ନିର୍ଜଳା ଉପବାସ ରହି ସୂର୍ଯ୍ୟ ଦେବତାଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଏଥିପାଇଁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ନଦୀ ପଠାଗୁଡ଼ିକରେ ସୂର୍ଯ୍ୟ ଦେବତାଙ୍କର ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଭୁବନେଶ୍ୱର କୁଆଖାଇ ପଠାରେ ମଧ୍ୟ ଛଟ୍ ପୂଜା ପାଳନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ପ୍ରତିନିଧି ଆମ ସହିତ ସେଠାରୁ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆପଣ କେମିତି ଦେଖୁଛନ୍ତି ଛଟ୍ ପର୍ବକୁ କିଭଳି ଭାବରେ ପାଳନ କରୁଛନ୍ତି?
ଛଟ୍ ପୂଜା ଇଏ ସୂର୍ଯ୍ୟଙ୍କର ଉପାସନା କରାଯାଏ ଏବଂ ଛଟ୍ ମୈୟାଙ୍କୁ ପୂଜା କରାଯାଏ। ମୁଁ ଦୃଶ୍ୟ ଦେଖେଇବି କିଭଳି ଭାବରେ ବର୍ତ୍ତମାନ ରହିଛି। କିଛି ସମୟ ପୂର୍ବରୁ ଯେଉଁ ଛଟ୍ ବିହାରୀ ଭାଇମାନେ, ଯେଉଁମାନେ ଉତ୍ତର ଭାରତର ଉତ୍ତରପ୍ରଦେଶ ଏବଂ ବିହାରର ଭାଇ ଭଉଣୀମାନେ ବର୍ତ୍ତମାନ ଛଟ୍ ମୈୟାଙ୍କୁ ପୂଜା କରି ସୂର୍ଯ୍ୟ ଦେବତା ଅସ୍ତଗାମୀ ସୂର୍ଯ୍ୟଙ୍କୁ ଉଦ୍ଦେଶ୍ୟରେ ଅର୍ଘ୍ୟ ଅର୍ପଣ କରିଥିଲେ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଜଣେ ଭଉଣୀ ଅଛନ୍ତି, ପୂଜା କରିଥିଲେ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ये जो छठ पूजा है, ये किस लिए करते हैं और जो आज का महात्म्य क्या है?
ये सूर्य देवता का पूजा है। इसमें डूबते सूर्य का भी अर्घ देते हैं और उगते सूर्य का भी अर्घ देते हैं। ये प्राकृतिक से रिलेटेड है और ये बहुत मतलब इसके ये सारा विश्व इसका पूजा करता है, अमेरिका हुआ, ऑस्ट्रेलिया हुआ। और इसका महानता यही है कि आप जो भी छठ मैया से खड़े होके मांगोगे सच्चे दिल से, जरूर देगी छठ मैया। और इसमें हम लोग 3 दिन का निर्जला व्रत रखते हैं और इसका बहुत बड़ा महत्व है। सूर्य भगवान की बहन है छठी मैया, उन्हीं का हम लोग पूजा करते हैं।
सूर्य मैया की छोटी बहन है, इसके बारे में क्या बताएंगे? ये जो
ये हमारा प्राकृतिक से रिलेटेड है। जैसे छठ पूजा में कोई भी आर्टिफिशियल चीज यूज नहीं होता है। सारा देखिए, बांस है, गन्ना है, मट्टी का चूल्हा है और बहुत कुछ ऐसा है जो कुछ मतलब एकदम रिलेटेड है। बांस का टोकरी, गन्ना, सीजनल फल। तो मतलब आप अगर मेरा मानता था, मैं मानी थी कि चलो मेरा बेटा होगा तो मैं उठाऊंगी और ठीक मेरा बेटा नवंबर में ही हुआ छठ के टाइम, उसी साल से मैं उठाने लगी।
ନିହାତି ଭାବରେ ଆପଣ ଦେଖୁଥିଲେ, ସୂର୍ଯ୍ୟ ଦେବତାଙ୍କର ଭଉଣୀ ହେଉଛନ୍ତି ଛଟ୍ ମୈୟା, ଛଠି ମୈୟା। ତାଙ୍କ ଉଦ୍ଦେଶ୍ୟରେ ଇଏ ପାଳନ କରାଯାଏ ଏବଂ ଆପଣ ମନରୁ ଯାହା ମାଙ୍କୁ ମାଗିବେ, ସେ ସେଥିପାଇଁ ପୂଜା କଲେ ନିହାତି ଭାବରେ ସିଏ ତାର ମନସ୍କାମନା ପୂର୍ଣ୍ଣ ହବ। ଇଏ ଗୋଟେ ବିଶ୍ୱାସ ରହିଛି, ସେ ଆସ୍ଥାର କଥା, ବିଶ୍ୱାସର କଥା ଏବଂ ସେ ଆସ୍ଥା ବିଶ୍ୱାସର ସହିତ ଯେଉଁମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହୁଏ, ସେମାନେ ପାଳନ କରନ୍ତି। ମୁଁ ଆଉ ଥରେ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ କୁଆଖାଇ ନଈ ପଠାର ବର୍ତ୍ତମାନ ଦୃଶ୍ୟ ଦେଇଛି। ଲମ୍ବା ଭାବରେ ଦେଖନ୍ତୁ, ସେପଟେ ବିହାରୀ ଭାଇ ଭଉଣୀମାନେ, ଶ୍ରଦ୍ଧାଳୁମାନେ ରହିଛନ୍ତି। ଆପଣ ଦେଖନ୍ତୁ, ସେପଟେ ରହିଛନ୍ତି ସ୍ୱତନ୍ତ୍ର ଭାବରେ ସବୁ ଘାଟର କୂଳେ କୂଳେ କିଭଳି ଭାବରେ ପୂଜା କରାଯାଇଛି ଦେଖିପାରୁଥିବେ। ଇଏ ଗୋଟେ ବର୍ତ୍ତମାନ ନୂଆ ଟ୍ରେଣ୍ଡ ହେଇଛି, ସେଲଫି ମଧ୍ୟ ନେଉଛନ୍ତି ପୂଜା ସରିଲା ପରେ। ଆପଣ ଦେଖନ୍ତୁ, ନଈପଠା ଘାଟରେ ସମସ୍ତେ ବର୍ତ୍ତମାନ ପୂଜା କରୁଛନ୍ତି। ସେପଟେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିସାରିଲା ପରେ ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି ଯେ ଆସନ୍ତାକାଲି ଉଦୟ ଯୋଉ ଉଦିତ ସୂର୍ଯ୍ୟକୁ ସେମାନେ ପୂଜା କରିବେ। ଦେଖନ୍ତୁ କିଭଳି ଭାବରେ ପରମ୍ପରା ଏବଂ ଯୋଉ ବିଶ୍ୱାସ, ଯୋଉ ପୂଜା ରହିଛି। ଦେଖନ୍ତୁ କିଭଳି ଭାବରେ ଦୀପ ଜାଳି ମାଙ୍କୁ, ଛଟେ ମୈୟାଙ୍କୁ ଯୋଉ କୁହାଯାଏ, ଛଟ୍ ମୈୟାଙ୍କୁ ପୂଜା କରୁଛନ୍ତି। ଏବେ ବି ପୂଜା ଚାଲିଛି। ଦେଖନ୍ତୁ କିଭଳି ଭାବରେ ମା ମାନେ ବସିଛନ୍ତି। ବିହାରୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏ ପୂଜା କରନ୍ତି ଏବଂ ଇଏ ତାଙ୍କର ଗୋଟେ ମାହାତ୍ମ୍ୟ ରହିଛି, ବିଶ୍ୱାସ ରହିଛି। କିଭଳି ଭାବରେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ସୂର୍ଯ୍ୟ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି ରହିଛି। ଆମେ ପ୍ରତିକ୍ରିୟା ନେବା ତାଙ୍କଠାରୁ ଚେଷ୍ଟା କରିବା। ସମସ୍ତେ ଗୋଟେ ଅଛନ୍ତି। ନିହାତି ଭାବରେ आपको कैसा लग रहा है? ये जो छठी मैया का पूजा है, मन में जो भी रख के छठी मैया को मांगेंगे तो माँ पूरा करेंगे?
जरूर पूरा करेंगे। बहुत अच्छा लग रहा है।
कल का कार्यक्रम क्या है? कल जो उदित सूर्य का पूजा करते हैं, कल का कार्यक्रम क्या है?
हवन होगा, पंडित जी को बुला के पूजा होगा, उसके बाद पूर्णाहुति होगा, उसके बाद सूर्य भगवान को गोड़ ला के उसके बाद जो भी मांगना है विशेष वो पूरा करते हैं, उसके बाद चले जाते हैं, फिर नेक्स्ट ईयर का इंतजार करते हैं।
ଆପଣ ଦେଖୁଥିଲେ କିଭଳି ଭାବରେ ରହିଛି। ଇଏ ହେଉଛି 4 ଦିନର କାର୍ଯ୍ୟକ୍ରମ ଏବଂ ଯୋଉ ହୋମ ଧୂପ ଦୀପରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ମୁଁ ଟିକେ ସେପଟର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କିଭଳି ଭାବରେ କୁଆଖାଇ ନଈ ପଠା ପୁରାପୁରି ଲୋକାରଣ୍ୟ ହେଇଯାଇଛି। ସମସ୍ତେ ଛଠି ମୟାଙ୍କୁ ଅର୍ଘ ଅର୍ପଣ କରି, ମାଙ୍କୁ ପୂଜା କରି, ସୂର୍ଯ୍ୟ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ଆଜିର ପୂଜାକୁ ସମାପନ କରିଛନ୍ତି। ଏବଂ ଆସନ୍ତାକାଲି ଭୋର 5:30, ପାଖାପାଖି 4:30ରୁ 5:30 ସମୟରେ ପୁଣି ଯୋଉ ଉଦିତ ସୂର୍ଯ୍ୟ, ଯୋଉ ଉଦିତ ସୂର୍ଯ୍ୟଙ୍କୁ ସେମାନେ ଅର୍ଘ୍ୟ ଅର୍ପଣ କରିବେ। ଅର୍ଘ୍ୟ ଅର୍ପଣ କରିସାରିଲା ପରେ ଇଏ ଛଟ୍ ପୂଜା ସମାପନ ହେବ। ଆପଣ ଦେଖୁଥିବେ କିଭଳି ଭାବରେ ତାଙ୍କର ଯୋଉ ଭଉଣୀମାନେ ରହିଛନ୍ତି, ଯୋଉ ମା ମାନେ ରହିଛନ୍ତି, ମଥାରେ ବଡ଼ ବଡ଼ ସିନ୍ଦୁର ରହିଛି ଏବଂ ତାଙ୍କର ସ୍ୱତନ୍ତ୍ର ବେଶଭୂଷା ମଧ୍ୟ ରହିଛି। ସେଇ ବେଶଭୂଷା ପରିଧାନ କରି, ପଗଡ଼ି ଲଗେଇ, ଇଏ ହେଉଛି ବିହାର ସମ୍ପ୍ରଦାୟର, ବିହାର ଏବଂ ୟୁପିର
ସୂର୍ଯ୍ୟ ଉପାସନା କରୁଛନ୍ତି ହିନ୍ଦୀ ଭାଷାଭାଷୀ ଲୋକେ। ଆମେ ଦେଖୁଛୁ, ଆପଣ ମଧ୍ୟ ଚିତ୍ର ଦେଖାଉଛନ୍ତି କେମିତି ସୂର୍ଯ୍ୟ ଦେବତାଙ୍କର ଉପାସନା କରୁଛନ୍ତି, କିଭଳି ପୂଜା ଅର୍ଚ୍ଚନା କରାଯାଉଛି। ନଦୀ ପଠାର କୁଆଖାଇ ନଦୀ ପଠାର ଏହି ଦୃଶ୍ୟ, ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। କୁଆଖାଇ ନଦୀ ପଠାରେ ଛଟ୍ ପୂଜା ପାଳନ କରାଯାଉଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପ୍ରବଳ ଭିଡ଼ ରହିଛି ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ହିନ୍ଦୀ ଭାଷାଭାଷୀ ଲୋକେ। ଆସନ୍ତାକାଲି ଉଦିତ ସୂର୍ଯ୍ୟଙ୍କୁ ପୂଜା କରିବେ। ତାପରେ ସେମାନେ ଦେଖିବେ କି ବର୍ତ୍ତମାନ ସମୟରେ ସେମାନେ ନିର୍ଜଳ ଉପବାସ ରହି ସୂର୍ଯ୍ୟଦେବଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଇଏ ହେଉଛି କୁଆଖାଇ ନଦୀ ପଠାରେ ଛଟ୍ ପୂଜା କରାଯାଉଥିବାର ଦୃଶ୍ୟ କି ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ପୂଜା ରୀତିନୀତି ବିଧି ରହିଛି, ସେହି ଅନୁସାରେ ପୂଜା ଅର୍ଚ୍ଚନା କରୁଛନ୍ତି। ସାରା ଭାରତରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି। ଏହାକୁ ନେଇକି ପ୍ରବଳ ଉତ୍ସାହ ମଧ୍ୟ ରହିଛି। ରାଉରକେଲାରେ କେମିତି ଛଟ୍ ପୂଜା ପାଳନ କରାଯାଉଛି, ଶୁଭମ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭମ, କେମିତି ନଦୀ କୂଳରେ କିଭଳି ଭାବରେ ଛଟ୍ ପୂଜା ପାଳନ କରାଯାଉଛି, କେମିତି ଭିଡ଼ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କହିପାରିବା, ଗତ 2 ବର୍ଷ ପରେ ଯଦି କଥା କହିବା, ରାଉରକେଲା ସହରର ଅନେକ ଘାଟ କଥା କୁହନ୍ତୁ, ପୋଖରୀ କଥା କୁହନ୍ତୁ, ବର୍ତ୍ତମାନ ଯଦି କଥା କହିବା, କରୋନା କଟକଣା ପରେ ବିହାରୀ ସମ୍ପ୍ରଦାୟର ବିଶେଷ କରି ଯଦି ଆମେ କହିବା, ଘାଟ ଗୁଡ଼ିକରେ ଆସୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ସେମାନେ କିଭଳି ଭାବରେ ଆଜି ଦିନ ଯୋଉ ସୂର୍ଯ୍ୟ ଅସ୍ତଗାମୀ ଯୋଉ ହଉଛନ୍ତି, ତାଙ୍କୁ ପୂଜା କରିକି ନୀତି ରୀତି ଭାବରେ ଅର୍ଘ୍ୟ ପ୍ରଦାନ କରୁଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା। देखिए, 2 साल कोरोना था, इस साल आप लोग धूमधाम से मना रहे, कैसे त्योहार को कैसे मना रहे हैं?
बहुत अच्छे से, बहुत
बहुत अच्छे से मना रहे हैं। सब कोई आए हुए हैं, इतना गैदरिंग है, बहुत देख के खुशी हो रहा है। बिहार का मजा यहाँ उड़ीसा में मिल रहा है तो और क्या ही चाहिए हमें।
आप क्या बोलेंगे, इतना माहौल है भी, अभी सब लोग आए हैं, इतना श्रद्धालु लोग मिले, घाट में पूजा अर्चना कैसे देख रहे हैं?
बस सब अच्छा है।
ନିଶ୍ଚିତ ଭାବରେ ସ୍ୱାଗତିକା, ମୁଁ ଆଉ ଗୋଟେ ଦୃଶ୍ୟ ଦେଖାଇ ଚାହିଁବି। ଆପଣ ଦେଖିପାରୁଥିବେ ଘାଟ ଗୁଡ଼ିକରେ କୁହନ୍ତୁ, ତାଙ୍କର ଯେଉଁଭଳି ଭାବରେ ପାରମ୍ପରିକ ରହି କୁ ନେଇକି ଆଜି ଦିନରେ ସେମାନେ ଯୋଉ ସୂର୍ଯ୍ୟ ରହିଛନ୍ତି, ଅସ୍ତଗାମୀ ସୂର୍ଯ୍ୟକୁ ମଧ୍ୟ ପୂଜା ମଧ୍ୟ କରିଛନ୍ତି। କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। क्या बोलेंगे, आज कैसा पूजा वूजा कैसा कर रहे हैं सब, क्या बोलेंगे?
ये हम लोग का बिहारी लोग का बहुत बहुत भारी, बहुत महत्वपूर्ण पूजा है। इसको सभी बिहारी लोग मनाते हैं। ये हम लोग का छठ पूजा बोला जाता है इसको और ये बिहार का सबसे फेमस पूजा है।
कल क्या रहेगा? कल घाट आएंगे?
कल घाट आएंगे सुबह में, शाम का समय। आज हम लोग सूर्यास्त के समय अर्घ देते हैं और सुबह में मॉर्निंग, सुबह में आके सूर्य उदय होता है, उस समय भी हम लोग अर्घ देते हैं। सूरज देवता को बोलते हैं कि अपना कष्ट सबका दूर करें। यही है हम लोग का बहुत भारी पूजा।
2 साल कोरोना था, नहीं हो पा रहा था, इस साल धूमधाम से मना रहे, कैसे बोलेंगे?
हाँ, बहुत अच्छा लग रहा है, मना रहे हैं हम लोग अच्छा से।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। क्या बोलेंगे, आप मम्मी पापा के साथ आए हैं, कितना खुशी से मना रहे हैं छठ पर्व को?
ये बिहार का महापर्व है और ठेकुआ जो ये प्रसाद होता है, वो हम लोग का बिहार का महाप्रसाद होता है। तो जो मम्मी के पापा के साथ, तो मेरी मम्मी भी पहली बार छठ की है, तो मुझे बहुत अच्छा लग रहा है।
2 ବର୍ଷର କରୋନା କଟକଣା ପରେ ଛଟ୍ ପୂଜା ବେଶ
बहुत खुशी हो रहा है।
ନିଶ୍ଚିତ ଭାବରେ
ଧୁମଧାମରେ ପାଳନ କରାଯାଉଛି। ରାଉରକେଲାରେ ମଧ୍ୟ ଆମେ ଦେଖିପାରୁଛୁ କେମିତି ଭିଡ଼ ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ୟୁକ୍ରେନ୍ ଗୁଇନ୍ଦା ମୁଖ୍ୟ କରିଛନ୍ତି ବଡ଼ ଘୋଷଣା। ୟୁକ୍ରେନ୍ ବିପକ୍ଷରେ ରୁଷର ଯୁଦ୍ଧ ସରିବା ବେଳକୁ କ୍ଷମତାରେ ନଥିବେ ପୁତିନ। ବର୍ତ୍ତମାନ ରୁଷିଆରେ ପୁତିନଙ୍କ ଗାଦିଚ୍ୟୁତ ପରେ କିଏ ଧରିବ ମଙ୍ଗ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ୟୁକ୍ରେନ୍ ଗୁଇନ୍ଦା ମୁଖ୍ୟ କାଇରଲୋ ବୁଡାନୋଭ ସୂଚନା ଦେଇଛନ୍ତି। କାରଣ 8 ମାସରୁ ଅଧିକ ସମୟର ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପୁତିନଙ୍କ ଆଶା ଅନୁସାରେ ସେପରି ସଫଳତା ମିଳିନି। କିଛି ଦିନରେ ମାଟିରେ ମିଶାଇ ଦେବାକୁ ୟୁକ୍ରେନ୍ ବିପକ୍ଷରେ ସେ ଦେଖୁଥିବା ସ୍ୱପ୍ନ ଏବେ ତାଙ୍କୁ ଅକଳରେ ପକାଇ ଦେଇଛି। ଏହା ହିଁ କ୍ରେମଲିନରେ ପୁତିନଙ୍କ ବିପକ୍ଷରେ ଅସନ୍ତୋଷର ଦାନା ତିଆରି କରିଛି। ୟୁକ୍ରେନ୍ ଗୁଇନ୍ଦା ମୁଖ୍ୟ ସୂଚନା ଦେଇଛନ୍ତି, ଏଥିପାଇଁ ରୁଷିଆରେ ପୁତିନଙ୍କୁ ଗାଦିଚ୍ୟୁତ କରିବାକୁ ଭିତିରିଆ ଉଦ୍ୟମ କରାଯାଉଛି। ତେବେ ଏହି ଯୋଜନାରୁ ପୁତିନ ବର୍ତ୍ତିବାର ଆଶା କମ୍। ଅର୍ଥାତ୍ ୟୁକ୍ରେନ୍ ବିପକ୍ଷରେ ଯୁଦ୍ଧ ଯୋଗୁଁ କ୍ଷମତା ହରାଇ ପାରନ୍ତି ପୁତିନ। ବର୍ତ୍ତମାନ ଯୁଦ୍ଧ ଲମ୍ବା ଚାଲିବା ପରେ ପୁତିନ ଆମେରିକା ତଥା ନାଟୋ ଦେଶର ସମ୍ପୃକ୍ତିକୁ ଦାୟୀ କରୁଛି। ତେବେ କିଛି ସପ୍ତାହରେ ରୁଷ ୟୁକ୍ରେନ୍ର ସହରଗୁଡ଼ିକ ଉପରେ ଜୋରଦାର ଡ୍ରୋନ୍ ଆକ୍ରମଣ କରିବାରେ ଲାଗିଛି। ଆଉ ଏସବୁ ଭିତରେ ଗତ ମାସରେ ଯୁକ୍ତରାଷ୍ଟ୍ର ଗୋଇନ୍ଦା ବିଭାଗ ସୂଚନା ଦେଇଥିଲା, କ୍ଷମତାରୁ ବିଦା ହେବେ ପୁତିନ। ବ୍ଲାକ୍ ସିରେ ମୁତୟନ ରୁଷିଆର ଯୁଦ୍ଧ ଜାହାଜ ଏବଂ ମାଲ ପରିବହନ ଜାହାଜ ଉପରେ ଆକ୍ରମଣ। ଡ୍ରୋନ୍ ସହାୟତାରେ ସବମେରାଇନ୍ ଉପରେ ଆକ୍ରମଣ କରିଛି ୟୁକ୍ରେନ୍ ସେନା। ଆଉ ଏଥିପାଇଁ ବ୍ରିଟେନକୁ ଦାୟୀ କରିଛି ରୁଷିଆ। ଯୁଦ୍ଧରେ ୟୁକ୍ରେନକୁ ସିଧାସଳଖ ବ୍ରିଟେନ ସାହାଯ୍ୟ କରୁଥିବା ରୁଷିଆ ଗୁରୁତର ଭାବରେ ଅଭିଯୋଗ କରିଛି। ଆଉ ଏ ଘଟଣାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିବା ସହିତ ରୁଷ ୟୁକ୍ରେନ୍ ସହିତ ଶସ୍ୟ ରପ୍ତାନୀ ଚୁକ୍ତିନାମାକୁ ବାତିଲ କରିଦେଇଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଶନିବାର ବିଳମ୍ବିତ ରାତିରେ ଏକ ସରକାରୀ ବିବୃତ୍ତି ଜାରି କରି କହିଛି, ବ୍ରିଟେନ ସହାୟତାରେ ୟୁକ୍ରେନ୍ 9ଟି ଡ୍ରୋନ୍ ଏବଂ 7ଟି ମାନବବିହୀନ ସାମୁଦ୍ରିକ ଯାନ ଉପରେ ଆକ୍ରମଣ କରିଛି। ଏହି ଆକ୍ରମଣ କ୍ରିମିଆର ରାଜଧାନୀ ସେବାଷ୍ଟୋପୋଲ ନିକଟରେ ଥିବା ବ୍ଲାକ୍ ସିରେ ମୁତୟନ ଥିବା ରୁଷିଆର ନୌସେନାର ଯୁଦ୍ଧ ଜାହାଜ ଏବଂ ନାଗରିକ ଜାହାଜ ଉପରେ ଆକ୍ରମଣ କରିଥିଲା। ବ୍ଲାକ୍ ସିରେ ମୁତୟନ ରୁଷିଆର ଯୁଦ୍ଧ ଜାହାଜ, ମାଲ ପରିବହନ ଜାହାଜ ଉପରେ ଆକ୍ରମଣ। ଡ୍ରୋନ୍ ସହାୟତାରେ ସବମେରାଇନ୍ ଉପରେ ଆକ୍ରମଣ କରିଛି ୟୁକ୍ରେନ୍ ସେନା। ଆଉ ଏଥିପାଇଁ ବ୍ରିଟେନକୁ ଦାୟୀ କରିଛି ରୁଷିଆ। ଯୁଦ୍ଧରେ ୟୁକ୍ରେନକୁ ସିଧାସଳଖ ବ୍ରିଟେନ ସହାୟତା କରୁଥିବାର ଗୁରୁତର ଅଭିଯୋଗ କରିଛି ରୁଷିଆ। ଏହି ଘଟଣାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିବା ସହିତ ରୁଷ ୟୁକ୍ରେନ ସହିତ ଶସ୍ୟ ରପ୍ତାନୀ ଚୁକ୍ତିନାମାକୁ ବାତିଲ କରିଦେଇଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରଣାଳୟ ଶନିବାର ବିଳମ୍ବିତ ରାତିରେ ଏକ ସରକାରୀ ବିବୃତ୍ତି ଜାରି କରି କହିଛି, ବ୍ରିଟେନ ସହାୟତାରେ ୟୁକ୍ରେନ 9ଟି ଡ୍ରୋନ୍ ଏବଂ 7ଟି ମାନବବିହୀନ ସାମୁଦ୍ରିକ ଯାନ ଉପରେ ଆକ୍ରମଣ କରିଛି। ତେବେ ଆକ୍ରମଣ କ୍ରିମିଆର ରାଜଧାନୀ ନିକଟରେ ଥିବା ବ୍ଲାକ୍ ସିରେ ମୁତୟନ ଥିବା ରୁଷିଆର ନୌସେନାର ଯୁଦ୍ଧ ଜାହାଜ, ନାଗରିକ ଜାହାଜ ଉପରେ ଆକ୍ରମଣ କରିଥିଲା। ବ୍ରିଟେନ ସହଯୋଗରେ ୟୁକ୍ରେନ ଆକ୍ରମଣ କରିଥିବାର ଅଭିଯୋଗ ଆଣିଛି ରୁଷିଆ ଏବଂ ବ୍ଲାକ୍ ସିରେ ଥିବା ରୁଷିଆର ଯୁଦ୍ଧ ଜାହାଜ ଉପରେ ଆକ୍ରମଣ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 9ଟି ଡ୍ରୋନ୍ ଏବଂ 7ଟି ମାନବବିହୀନ ଯାନ ଦ୍ୱାରା ଆକ୍ରମଣ କରାଯାଇଥିବାର ଅଭିଯୋଗ କରିଛି ଏବଂ ବ୍ରିଟେନକୁ ଦୋଷାରୋପ କରିଛି ରୁଷିଆ। ବ୍ରିଟେନ ସହାୟତା କରୁଛି ୟୁକ୍ରେନକୁ ଏବଂ ବ୍ରିଟେନ ସହାୟତାରେ ହିଁ ଏଭଳି ଆକ୍ରମଣ ହୋଇଛି। ହାଲୋଇନ୍ ପର୍ବ ପାଳନ ବେଳେ ଅଘଟଣ। ଭିଡ଼ ଭିତରେ ହଠାତ୍ ଦଳାଚକଟା ଘଟି ବର୍ତ୍ତମାନ ସୁଦ୍ଧା 151 ଜଣଙ୍କ ଜୀବନ ଯାଇଛି। ଏଥିସହ 150ରୁ ଅଧିକ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ 19 ଜଣ ବିଦେଶୀ ନାଗରିକ ଥିବାର ସୂଚନା ମିଳିଛି। ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ଘଟିଛି ଏଭଳି ଏକ ବଡ଼ ଅଘଟଣ। ସିଓଲର ଲଟେୱନରେ ହାଲୋଇନ୍ ପର୍ବ ପାଳନ ଚାଲିଥିଲା। କରୋନା ପାଇଁ 2 ବର୍ଷ ଧରି ପାଳନ ହୋଇନଥିବା ବେଳେ ଏଥର ବେଶ୍ ଧୁମଧାମରେ ପାଳନ ହେଉଥିଲା। ଏହି ପର୍ବରେ ଲକ୍ଷେରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଏକ ଗଳି ରାସ୍ତାରେ ଆଉଟଡୋରରେ ଏହି ପର୍ବ ପାଳନ ଚାଲିଥିବା ବେଳେ ହଠାତ୍ କୌଣସି କାରଣରୁ ଭିଡ଼ ଜମିଥିଲା। ପରେ ଆରମ୍ଭ ହୋଇଯାଇଥିଲା ଦଳାଚକଟା। ଏତେ ସଂଖ୍ୟାରେ ଲୋକଙ୍କ ଭିଡ଼ ଭିତରେ ନିଶ୍ୱାସ ପ୍ରଶ୍ୱାସ ଜନିତ ଅସୁବିଧା ହେତୁ ହଠାତ୍ କିଛି ଲୋକ ଚେତାଶୂନ୍ୟ ହୋଇପଡ଼ିଥିଲେ। 50ରୁ ଅଧିକ ଜଣଙ୍କର ହୃଦଘାତର ଶିକାର ହୋଇଥିଲେ। ଏଥିସହିତ 100ରୁ ଅଧିକ ଆହତ ହୋଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଲୋକେ ହୃଦଘାତର ଶିକାର ଲୋକଙ୍କୁ ପମ୍ପିଂ କରିଥିଲେ। ସେପଟେ ପୋଲିସ ଏବଂ ଫାୟାର ଟିମ୍ ପହଞ୍ଚି ହୃଦଘାତର ଶିକାର ଲୋକଙ୍କୁ ହସ୍ପିଟାଲକୁ ନେଇଥିଲେ। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତାହତଙ୍କ ମଧ୍ୟରେ ଅଧିକାଂଶଙ୍କ ବୟସ 20ରୁ 30 ବର୍ଷ ମଧ୍ୟରେ ଥିବା ଜଣାପଡ଼ିଛି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରପତି।
It was very sad to see, like, something that we never ever expected. Like, never saw this kind of situation happen in Korea before, especially Itaewon. Like, even like I have been many Halloween in Korea, even though always crowded, but nothing like this ever happened before. So I'm very like, it got me like very surprised, like very sad this happened. This is something that we never forget.
ଫିଲିପାଇନ୍ସରେ ବାତ୍ୟା ନଲଗେର ପ୍ରଭାବ। ବାତ୍ୟା ପ୍ରଭାବରେ 47 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକେ ନିଖୋଜ ହୋଇଥିବା ଜଣାପଡ଼ିଛି। ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ସ୍ଥାନରେ ଅଚାନକ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ ଗ୍ରାମୀଣ ଅଞ୍ଚଳରେ 60ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ତେବେ ବନ୍ୟା ପାଣିରେ 42 ଲୋକ ଭାସି ଯାଇଥିବା ଜଣାପଡ଼ିଛି। ଗତକାଲି ଫିଲିପାଇନ୍ସର ପୂର୍ବ ପ୍ରଦେଶ କେମରିନ୍ସ ସୁରରେ ବାତ୍ୟା ନଲଗେ ମାଡ଼ କରିଥିଲା। ବାତ୍ୟା ଯୋଗୁଁ ଅନେକ ଲୋକଙ୍କ ଘର ଭାଙ୍ଗିଯାଇଛି। ଲଗାଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ସହିତ ଭୂସ୍ଖଳନ ହୋଇଛି। ପ୍ରଭାବିତ ଅଞ୍ଚଳରେ ସେନାକୁ ଉଦ୍ଧାର କାର୍ଯ୍ୟରେ ଲଗାଯାଇଛି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଜୋରସୋରରେ ପ୍ରୟାସ କରାଯାଉଛି। ଜରୁରୀ ସାମଗ୍ରୀ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାର ସୁଯୋଗ ପାଉନାହାନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆମକୁ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ଲାଇଭ୍ ଦେଖିପାରିବେ ଏବଂ ସମସ୍ତ ତାଜା ଖବର ସହିତ ଅପଡେଟ୍ ରହିପାରିବେ। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ।